ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to Rajinikanth RK Mitali Odia blogs. ତ ଆଜି ଆମେ ସମସ୍ତେ ପଛରେ ବସିଥିବା ଅତିଥି ବୃନ୍ଦ, ଆମର ପାର୍ଟି ପଡ଼ିଛି ବାଲେଶ୍ୱରରେ। ମାନେ ବାଲେଶ୍ୱର ଗୋଟେ ବାହାଘର ଅଛି, ଯାଉଛୁ ବାହାଘର ପାଇଁ। 2022ରେ ବୋଧେ ଲାଷ୍ଟ ଯାଇଥିଲୁ ଡିସେମ୍ବରରେ। ତାପରେ 24 ମାର୍ଚ୍ଚ, ସରି, ଫେବୃଆରୀ ଆଜି 29ରେ ଆମେ ଯାଉଛୁ। ମାର୍ଚ୍ଚ 6-7 ବୋଧେ ଫେରିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କ'ଣ ବାହାଘର ଫାହାଘର ଅଛି, ସବୁ ଦେଖା ହେବ ଆଗକୁ ବ୍ଲଗ୍ସରେ। Stay tuned to my channel. ଚାଲନ୍ତୁ, ଆମେ ଆଜି ଆଉ ରିଭାନ୍ସ ଫାର୍ଷ୍ଟ ଟାଇମ୍ ଟ୍ରେନ୍ ଜର୍ଣ୍ଣି ଆଜି କରିବ। ଦେଖିବା କେମିତି କ'ଣ ଟ୍ରେନ୍ ଜର୍ଣ୍ଣି, ତାର ଏକ୍ସପିରିଏନ୍ସ ସବୁ ରହୁଛି। ହଇରାଣ ତ କରୁଛି ସେ, ଜମାରୁ ବେଶୀ ସମୟ ବସିବାକୁ ଚାହୁଁନି। ଅଳ୍ପ ସମୟରେ ସେ ଖାଲି ମାନେ କହୁଛି ମୁଁ ଗାଡ଼ିରୁ ବାହାରି ଯିବି, ପଳେଇବି, ଇଏ କରିବି। ବହୁତ କଷ୍ଟରେ ତାକୁ ବସେଇକି ନେଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ ବ୍ଲଗ୍ରେ। ତ ଆମେ ଆସିକି ପହଞ୍ଚିଗଲୁ ଯାଜପୁର। ଯାଜପୁରରେ ଟିକେ ଅଟକିଛୁ ଷ୍ଟେସନ ପାଖରେ ଟିକେ ହାଲକା ଫୁଲକା ଜଳଖିଆ କରିବା ପାଇଁ। ଦହିବରା ଖୋଜୁଥିଲୁ, ବଟ୍ ମିଳିଲାନି। ପଛରେ ଗୋପବନ୍ଧୁ ଛକରେ ଥିଲା, କିନ୍ତୁ ପଳେଇ ଆସିଲୁ ଆଗକୁ। ବଟ୍ ଏଠି ଟିକେ ଜଳଖିଆ ହାଲକା ଫୁଲକା ମାନେ ଷ୍ଟାର୍ଟ କଲେଣି, କ'ଣ ସିଙ୍ଗଡ଼ା ଫିଙ୍ଗଡ଼ା ଖାଉଛନ୍ତି। ମୁଁ ତ ବେଶୀ ଖାଇବିନି, ଗୋଟେ ଦୁଇଟା କ'ଣ ଖାଇକି। ତା ଟ୍ରେନ୍ ଅଛି ଗୋଟେରେ, ଭିତରେ ଯିଏ ଗଲେ ରିଭାନ୍ସ ଟିକେ ଖିଆପିଆ କରିବ। ରିଭାନ୍ସ ଖିଆପିଆ କଲେ ଆମେ ଟ୍ରେନ୍ ତାପରେ ଧରିବା ଗୋଟେ ବେଳକୁ। ଆଉ ଭଲ ହେଇଛି, ଗରମ ଅଛି। ଆମେ ଆସି ଯାଜପୁର ଷ୍ଟେସନରେ ପହଞ୍ଚିଗଲୁଣି। ଗାଡ଼ି 1:08 ପାଖାପାଖି ଲାଗିବ, ଏବେ ଜଷ୍ଟ ଗୋଟେ ବାଜୁଛି। ତ ପ୍ଲାଟଫର୍ମ 2ରେ ସବୁ ବସିକି ୱେଟ୍ କରିଛୁ ଗାଡ଼ିକୁ। ରିଭାନ୍ସର ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି। ଆଉ ବହୁତ ଦିନ ଟ୍ରେନ୍ ଜର୍ଣ୍ଣି ଦିଲ୍ଲୀରୁ ଆସିଲା ପରେ ଆଉ ବି କରାହେଇନି। ଦେଖାଯାଉ ଆଜି ଜର୍ଣ୍ଣି କେମିତି କ'ଣ ରହୁଛି, କେତେବେଳେ କ'ଣ ଲାଗି। ପାଖାପାଖି 3ଟା ବୋଧେ ପହଞ୍ଚିବ ବାଲେଶ୍ୱର ପହଞ୍ଚିଲା ବେଳକୁ। ବାଟରେ ଜଷ୍ଟ ସେ ସିଙ୍ଗଡ଼ା ଟିକେ ହାଲକା ଖାଇ ଦେଇଥିଲୁ। ଆଉ ଦେଖିବା କ'ଣ କେମିତି ଚାଲିଛି। ଆଉ ରେଡ଼ି?
ଆମର ଚିପ୍ସ ଦରକାର।
ଚିପ୍ସ ଖାଇବ? ଆଣିବି। ଟ୍ରେନ୍ରେ ଆମେ ସମସ୍ତେ ବସି ସାରିଲୁଣି। ଏଠି ଲକି ପାଖେ ମାମା ଆଉ ମିତାଲି ବସିଛନ୍ତି। ରିଭାନ୍ସ, ଫାର୍ଷ୍ଟ ଟ୍ରେନ୍ ଜର୍ଣ୍ଣି କେମିତି ଲାଗୁଛି? ଲକି, ତୋର ଏଇଟା ଫାର୍ଷ୍ଟ ନା କେତେ ଦ୍ୱିତୀୟ?
ଛୋଟବେଳେ ଯାଇଥିଲି।
ପିଲାବେଳେ ଯାଇଥିଲୁ। ଦିଲ୍ଲୀରେ ଥିଲାବେଳେ ବାରମ୍ବାର ଟ୍ରେନ୍ ଫ୍ଲାଇଟ୍ରେ ଯିବା ଆସିବା ହେଉଥିଲା। ଦିଲ୍ଲୀ ଆସିକି ରହିଲା ପରେ ଆଉ ଯିବା ଆସିବା ତ ନାହିଁ। ଆଉ ବହୁତ ଦିନ ପରେ ମୁଁ ବି ମାନେ 2019ରେ ଲାଷ୍ଟ ଆସିଲି ଟ୍ରେନ୍ ଦିଲ୍ଲୀରୁ, ଡିସେମ୍ବର 20 ନାଇଁ, ଜାନୁଆରୀ 2020ରେ ଯାଇଥିଲି ଦିଲ୍ଲୀ। ତାପରେ ତ କରୋନା ହେଲା, କରୋନା ଫ୍ଲାଇଟ୍ରେ ପଳେଇ ଆସିଥିଲି। ଆଉ 4 ବର୍ଷ ପରେ ଟ୍ରେନ୍ ଜର୍ଣ୍ଣି। ଆଉ
ଗରମ ଅଣ୍ଡା ଚିକେନ ବିରିୟାନୀ, ଭେଜ ବିରିୟାନୀ, ଗରମ ବିରିୟାନୀ, ଡିମ୍ ବିରିୟାନୀ, ଚିକେନ ବିରିୟାନୀ, ଭେଜ ବିରିୟାନୀ, ଡିମ୍ ବିରିୟାନୀ।
ବିରିୟାନୀ ଖାଇବୁ? ମନେ ପକା, ତଳେ ବ୍ୟାଗ୍ ରଖିଛ ବାହାରିଲା ବେଳକୁ। କ'ଣ ସେଟା? ବାଲେଶ୍ୱର ଷ୍ଟେସନରେ ଓହ୍ଲେଇଲୁ। ଦେଢ଼ ଘଣ୍ଟା ପାଖରେ ଟ୍ରେନ୍ ଲାଗିଲା। ମଝିରେ ଟିକେ ଟିକେ ରହି ରହି ଟ୍ରେନ୍ ଚାଲିଛି।
ମୁଁ ଟିକେ ବହୁତ କଷ୍ଟରେ ବହୁତ କଷ୍ଟରେ ୟାକୁ ସମ୍ଭାଳି ସମ୍ଭାଳି ଆସିଲି।
ମୁଁ କିଛି କ'ଣ ଯାହା କହୁଛନ୍ତି ଆପଣ କହୁଛନ୍ତି ନା। ରିଭାନ୍ସକୁ ସମ୍ଭାଳିକି ଆସିବା ଭାରି କଷ୍ଟ ଅଛି। ଯାହା ଦୁଷ୍ଟ ହେଉଛି, ମଝିରେ ଟିକେ ଶୋଇ ପଡ଼ିଥିଲା ବୋଲି ଟିକେ ଚୁପଚାପ ବସିଲା ଟ୍ରେନ୍ ଭିତରେ। ଯାହାର ଯାହା ଖେଳନା ଦେଖୁଛି, ଟ୍ରେନ୍ରେ ଛଡ଼ଉଛି, ଇଏ କରୁଛି। ରିଭାନ୍ସ, ପାଣି ପିଇବ? ଆଉ କୋଉଠି? ଆସ ଆସ। ଅଟୋ ଆସୁଛି। ତମ ସାଙ୍ଗ? ଆଚ୍ଛା।
क्रमांक 4 से रवाना होने को तैयार है। हम आपके सुखद सफल एवं मंगलमय यात्रा की कामना करते हैं। For the kind attention of passengers.
ଆମେ ପହଞ୍ଚି ଯାଇଛୁ ମାମୁଁ ଘରେ ବାଲେଶ୍ୱର। କେତେ ଦିନ ପରେ ଆସିଛୁ। ୱାଓ, ରିଭାନ୍ସ ଦେଖିଥିବା ସମସ୍ତେ କ'ଣ କରୁଛନ୍ତି। ଏଇଟା ମୋ ମାମା ପଳେଇ ଆସିଛି। ମାମା କେତେ ଖୁସି। ଏଇଟା ମୋ ଆଣ୍ଟି, ମୋ ମାଉସୀ। ହାଇ ମାମାଲି, ଦେଖିଦ ଟିକେ କ'ଣ କରୁଛୁ? ଖାଉଛି ଏବେ। ମୋ ମାଇଁ। କାଲି ମୋ ମାଇଁଙ୍କ ପୁଅ, I mean ମୋ ଭାଇର ବାହାଘର ଅଛି, ସେଇଥିପାଇଁ ଆମେ ଆସିଥିଲୁ। ହୁଁ, କ'ଣ କରୁଛୁ? ଧର ତାକୁ, ପାଣ୍ଡାକୁ ଧର। ତୋର ମଜା ନା ବସି ପଡ଼ୁଛୁ। ତାକୁ ଗେଲି କର। ରିବାନ୍ସ, ତୋ ସାଙ୍ଗ କାଇଁ? କାଇଁ ତୋ ସାଙ୍ଗ? ହେଇ।
ଗେଲି କଲୁ, ଗେଲି କର। ଓହ୍ଲେଇ ପଡ଼, ଓହ୍ଲେଇକି ଗେଲି କର, ଓହ୍ଲେଇକି ଗେଲି କର। ପକେଇଦେଲା, ମୁହଁ ମାଟିକି ପଇଲା। ଟେକି ଦେ, ଟେକି ଦେ। ବସ୍ ତା।
ଆସିଲା ବେଳକୁ ଦୁଷ୍ଟାମି ତୋର ଚାଲିଛି। ରିଭାନ୍ସ କ'ଣ ମିତାଲି, ରିଭାନ୍ସ ସମ୍ଭାଳି ହଉନି। ହେଇ, କ'ଣ କହୁଛି ରିଭାନ୍ସ? କିଛି ଭଙ୍ଗାମୁଗି ନାହିଁ ବହୁ। ଆରେ ହେଇ ହେଇ, ତ ନେଇ ଆସ, ନେଇ ଆସ ସେଠି।
ଲାଇଟ୍ ଜଳିବ।
ଏଇ ରେ, ୱାଓ।
ଜୟ ଗୁରୁ, ଜୟ ଗୁରୁ, ଜୟ।
ଖଣ୍ଡ କି ଶୁଣିଲେନି।
ପ୍ଲାଷ୍ଟିକ।
ମିତାଲି ମ୍ୟାଡ଼ାମଙ୍କର ମେହେନ୍ଦି ସେସନ୍ ଷ୍ଟାର୍ଟ ହେଇଗଲାଣି। ରିଭାନ୍ସ, ଏଇ ଏଇ ଏଇ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ସେ ବି ମେହେନ୍ଦି କରିଦେ। ଭାଙ୍ଗିଦେଲା।
ନା, ଭାଙ୍ଗିନି।
ସେମିତି କଣ ହଉଛୁ? ଥରେ ଲଗେଇଥିଲେ, ପୁଚ କରିଦେଇଛି।
ଆଚ୍ଛା, ଫୁଲ।
ଆଉ ଥରେ ସେ ଲଗେଇଲେ ପରା।
ଆଚ୍ଛା, ତୁ ଲଗେଇବୁ ମେହେନ୍ଦି? ବାବା, ତମେ ମେହେନ୍ଦି ଲଗେଇବ? କୋଉଠି ଲଗେଇବ, ହାତରେ?
ସେ ଲଗେଇବ କି ପୁଚ କରିବ?
ପୁଚ ନାନୀ ଆସିନାହାନ୍ତି।
ରିଭାନ୍ସ, ତୁ ଲଗେଇବୁ ମେହେନ୍ଦି? No, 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 no.
ये रातें, ये महफिल, नदी का किनारा, ये चंचल हवा। ତ ଫାଇନାଲି ଫାର୍ଷ୍ଟ ଡେ ବାଲେଶ୍ୱରରେ ଆଜି ପୁରା ଟାୟାର୍ଡ଼। ସକାଳୁ ଉଠି ଉଠି ପାଖାପାଖି ସକାଳ 5ଟା 6ଟା ପାଖେ ଉଠା ହେଇଛି। ଆଉ ସେଠୁ ନନଷ୍ଟପ୍ କାମ ସବୁ ଚାଲି, ଘରେ କାମ, ସବୁ କାମ ସାରି ଇଏ କରି ପୁଣି ଆସ ଯାଜପୁର, ଯାଜପୁରରୁ ଟ୍ରେନ୍ ଧର, ପୁଣି ବାଲେଶ୍ୱର, ବାଲେଶ୍ୱର ଷ୍ଟେସନରୁ ଏଠିକି, ମାନେ ପୁରା ହେକ୍ଟିକ୍ ସ୍ପିଡ଼ରେ ଆସିକି ଜମାରୁ ରେଷ୍ଟ କରିବା ଟିକେ ବାସ୍ 5-10 ମିନିଟ୍ ଗଡ଼ୁଥିଲୁ, ବଟ୍ ନିଦ ବି ହେଲାନି। ତାପରେ କିଛି ମାର୍କେଟିଂ ଥିଲା, ଇଏ ଥିଲା, ବୁଲାବୁଲି, ଅପ୍ ଡାଉନ୍ ସବୁ ଚାଲିଛି। ଆଉ ରିଭାନ୍ସର ଦୁଷ୍ଟାମି ଏତେ ବଢ଼ିଯାଇଛି, ମୁଁ ଭାବିଲି ସେ ଆସିଲେ ଟିକେ ଚୁପ୍ ହେଇକି ଏଠି ଖେଳିବ କି ଚୁପ୍ ହେଇ ରହିବ ସମସ୍ତେ ଦେଖିକି ନୂଆ ଲୋକ। ସେ ତ ମାନେ ସବୁଠୁ ବେଶୀ ଦଣ୍ଡାବଣ, କିଛି ଆଉ ରଖୁନି। ଏଠି ମାମୁଁ ଘରେ ଯାହା ସବୁ ଜିନିଷ ଅଛି, ଏଇ ଦେଖ, ଏଇ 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 କରେଣ୍ଟ, ଏଇଟା କରେଣ୍ଟ ଅଛି। କ'ଣ କରିବା, ବାହାରି ଦୁଷ୍ଟ। କ'ଣ ପାଇଁ ଏତେ ଦୁଷ୍ଟ ହଉଛୁ ତୁ? ହଁ, ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏତିକି। କାଲି ଦେଖିବା ଆଉ ସବୁ କ'ଣ ହେଉଛି କ'ଣ ନାହିଁ। ଫାର୍ଷ୍ଟ ଟାଇମ୍ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି କେହି ବାଲେଶ୍ୱର ଫ୍ରେଣ୍ଡସ୍ ଅଛନ୍ତି, ମେସେଜ୍ କରନ୍ତୁ, ବହୁତ ଭଲ ଲାଗିବ। ଜୟ ଜଗନ୍ନାଥ।